Hello students, Concept and Tricks ଚ୍ୟାନେଲର ଆଉ ଗୋଟେ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ବ୍ଲଡ୍ ରିଲେସନର ବେସିକ୍ କନସେପ୍ଟ ପଢ଼ିଥିଲେ ଏବଂ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ସଲ୍ଭ କରିଥିଲେ, ହେଲା କି? ତେବେ ଆଜି ଆମେ ସେଇ ବ୍ଲଡ୍ ରିଲେସନର ଆଉ ଦୁଇଟି ଟାଇପ୍, ଯାହାକି କୋଡେଡ୍ ବେସ୍ଡ ଏବଂ ପଏଣ୍ଟିଂ ବେସ୍ଡର କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତେବେ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ 10ଟା କୋଶ୍ଚିନ୍ ସଲ୍ଭ କରିଥିଲେ, ଆଜି 11 ନମ୍ବର କୋଶ୍ଚିନ୍। ଏଇଟା କ'ଣ? ଏଇଟା ଆମର ହେଲା କୋଡେଡ୍ ବେସ୍ଡ, ମାନେ ବ୍ଲଡ୍ ରିଲେସନଟା କୋଡିଂ କରି ଦିଆହେଇଥିବ। କୋଡିଂ କ'ଣ? ଏଠି ଦେଇଛି ଏ ପ୍ଲସ୍ ବି କି ହେଲା, ଏ ପ୍ଲସ୍ ବି ମିନ୍ସ ଏଟା କୋଡିଂ କରି ଦିଆହେଇଛି କ'ଣ? ଫାଦରକୁ କୋଡିଂ କରାହେଇଛି କ'ଣ? ପ୍ଲସ୍ ସହିତ। ଫାଦରକୁ କୋଡିଂ କରାହେଇଛି ପ୍ଲସ୍ ସହିତ, ଡଟରକୁ କୋଡିଂ କରାହେଇଛି ମାଇନସ୍ ସହିତ, ସିଷ୍ଟରକୁ କୋଡିଂ କରାହେଇଛି କ୍ରସ୍ ସହିତ ଏବଂ ହଜବ୍ୟାଣ୍ଡକୁ କୋଡିଂ କରାହେଇଛି କ'ଣ? ଡିଭାଇଡ୍ ସହିତ। ତେବେ ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା? କୋଶ୍ଚିନ୍ ଆମର ଦେଇଛି କ'ଣ? P cross Q, P cross Q minus R plus S। ତେବେ ଏଇ ଯେଉଁ କୋଡିଂ କରାହେଇଛି, ଏ ରିଲେସନଟା ଆମର କ'ଣ ହେବ? ତାହେଲେ ଆମେ ଦେଖିବା ଏ କୋଶ୍ଚିନ୍ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି ଆମେ ଦେଖିଲେ ଦେଇଛି କ'ଣ? ଏ କ୍ରସ୍ ବି ମାନେ A is the sister of B। ସେ ଅନୁସାରେ ପି କ୍ରସ୍ କ୍ୟୁ ମାନେ କ'ଣ? P is the sister of Q। ଆମେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା। ତାହେଲେ ପି କ୍ରସ୍ କ୍ୟୁ ମିନ୍ସ କ'ଣ? P is the sister of Q। ବୁଝିଲା? ନେକ୍ସଟ ପେଜରେ ସଲ୍ଭ କରିବା କ୍ୟୁ ମାଇନସ୍ ଆର୍ କୁ। କ୍ୟୁ ମାଇନସ୍ ଆର୍, ତାହେଲେ ମାଇନସଟା କ'ଣ? A minus B means A is the daughter of B। ତାହେଲେ କ୍ୟୁ ମାଇନସ୍ ଆର୍ କ'ଣ? Q is the daughter of R। ବୁଝିଲା? Q is the daughter of R। ତାପରେ ରହିଲା R plus S। A plus B ଦେଖିଲ, A is the father of B, ସେ ଅନୁସାରେ R is the father of S, R is the father of S। ତାହେଲେ ଏଇ ଯୋଉ P cross Q minus R plus S, ଆର ଆମର ଫ୍ୟାମିଲି ଟ୍ରିଟା କେମିତି ବନିଲା? ଏଇ ଟାଇପ୍ର ବନିଲା ଫ୍ୟାମିଲି ଟ୍ରିଟା। ତେବେ ଏଇ ଫ୍ୟାମିଲି ଟ୍ରିରୁ ଆସ ଆମେ ଦେଖିବା how is P related to S। ତାହେଲେ ପି ଯେ ଏସ୍ ର କ'ଣ ହବ? ପି ଯେ ଏସ୍ ର କ'ଣ ହବ? ତାହେଲେ କ'ଣ ହବ? ପି ଏସ୍ ର ସିଷ୍ଟର ହବ। କାହିଁକି? ପି ର ଜେଣ୍ଡରଟା ହେଲା ଫିମେଲ ଜେଣ୍ଡର। ବୁଝିଲା? ନେକ୍ସଟ ଦେଖ, ଇଏ କୋଶ୍ଚିନ୍ ଆଉ ଗୋଟେ ଦେଲା, ସେମିତି କୋଡିଂ କରିଛି କୋଶ୍ଚିନ୍ କି ପି ଏ ସିମ୍ବଲଟା କ'ଣ? Dollar symbol। P dollar Q means P is the mother of Q। P hashtag Q means P is the father of Q। P at the rate Q means Q is the wife of P। ମାନେ ଏଇଠି କୋଶ୍ଚିନ୍ ଟିକେ ଚାଲାକି କରିଦେଇଛି। ଯଦି P at the rate Q means Q is the wife of P, ତାହେଲେ ଏଟାକୁ ଆମେ ସଜାଡ଼ି କ'ଣ ଲେଖିଦେବା? P is the husband of Q, ନା ନାଇଁ? ତାପରେ ଦେଲା P percentage Q means P is the daughter of Q। ତେବେ ଆମେ ଆସ, ଏଇ ଯୋଉ ଦେଇଛି P at the rate Q dollar M hashtag T, ଏଇ କୋଡିଂকে ଆମେ ଡିକୋଡ କରିବା, ହେଲା? ତାହେଲେ ଦେଖ, P at the rate A, ହଁ, P at the rate Q। ତାହେଲେ ଆଟ୍ the rate କାହା ପାଇଁ ଦେଇଛି? P at the rate Q ମାନେ କ'ଣ? ଆମେ ବାହାର କରିଦେ P is the husband of Q। ତାହେଲେ ବନେଇଦେବା ଆମେ P is the husband of Q, P is the husband of Q। ତାପରେ Q dollar M, dollar କାହା ପାଇଁ ଦେଇଛି? ମଦର ପାଇଁ। ତାହେଲେ Q is the, ଏଇଟା କ'ଣ ଦେଇଛି? ପ୍ରଥମେ ଆମେ କାମ ସାରିଗଲେ, P at the rate Q କାମ ସାରିଦେଲେ। ତାପରେ ରହିଲା Q dollar M, Q dollar M, A dollar ଦେଖିଲ, ପି ଡଲାର କ୍ୟୁ ମାନେ କ'ଣ? P is the mother of Q। ତାହେଲେ କ୍ୟୁ ଡଲାର ଏମ୍ ମାନେ କ'ଣ? Q is the mother of M। ତାହେଲେ Q is the mother of M। ତାହେଲେ ଏମ୍ ହାସଟ୍ୟାଗ ଟି ଦେଇଛି। ହାସଟ୍ୟାଗ ଦେଖିଲ କ'ଣ ଦେଇଛି? P hashtag Q means P is the father of Q। ତାହେଲେ M hashtag T means M is the father of T। ବୁଝିଲା? ତାହେଲେ ଏଇଟା ଆମର ଥିଲା ଏଇ ଷ୍ଟେଟମେଣ୍ଟର ଆମର କ'ଣ ଫ୍ୟାମିଲି ଟ୍ରି। ବୁଝିଲା କି ନାହିଁ? ତାପରେ ସେ ପଚାରିଛି how is P related to T, how is P related to T। ତାହେଲେ ରିଲେସନଟା କୋଉଠୁ ଷ୍ଟାର୍ଟ ହେଇଛି? ପି ରୁ ଷ୍ଟାର୍ଟ ହେଇଛି, ଆସିଛି କୋଉ ପର୍ଯ୍ୟନ୍ତ? ଟି ପର୍ଯ୍ୟନ୍ତ। How is P related to T? ତାହେଲେ କ'ଣ ହବ ଆନ୍ସର? ପି ଟି ର କ'ଣ ହବ? ଗ୍ରାଣ୍ଡଫାଦର। ବୁଝିଲା? କାରଣ ପି ମ୍ୟାରେଜ କରିଛି କ୍ୟୁ କୁ, କ୍ୟୁ ହେଲା ଏମ୍ ର ମା, ଟି ଏମ୍ ର ପୁଅ, ଏ ଯୋଉ ଟି ହେଲା ଏମ୍ ର ବାପା। ବୁଝିଲା? ସେଇ ଅନୁସାରେ ପି ଟି ର କ'ଣ ହବ? ଗ୍ରାଣ୍ଡଫାଦର ହବ। ବୁଝିଲା? ନେକ୍ସଟ ଦେଖ, ଏ କୋଶ୍ଚିନ୍ଟା ଦେଇଛି ସେଇ ସେମ୍ ପୂର୍ବ କୋଶ୍ଚିନ୍ର ଷ୍ଟେଟମେଣ୍ଟ, କିନ୍ତୁ କୋଶ୍ଚିନ୍ ଟିକେ ବୁଲେଇ ଦେଇଛି, ହେଲା? ତାହେଲେ ପି ଡଲାର କ୍ୟୁ ଦେଲା କ'ଣ? ମଦର। ଡଲାର ଦେଲା ସିମ୍ବଲ ପାଇଁ, ମଦର ପାଇଁ। ହାସଟ୍ୟାଗ ଦେଲା ଫାଦର ପାଇଁ। ଏଇ ଯୋଉ at the rate P at the rate Q ମାନେ କ'ଣ? Q is the wife of P। ତାହେଲେ P is the husband of Q। ଏ ଜାଗାରେ ଆମେ ହଜବ୍ୟାଣ୍ଡ ଲେଖିପାରିବା, Q is the wife of P। ତାହେଲେ ଯୋଉ ଆଟ୍ the rate କାହା ପାଇଁ ଦେଇଛି? ହଜବ୍ୟାଣ୍ଡ ପାଇଁ। ଏଠି ଯଦି ଏଇଟାକୁ ଦେଖିବା ଆଟ୍ the rate, ତାହେଲେ ଏଇଟା ହଜବ୍ୟାଣ୍ଡ ପାଇଁ ଦେଇଛି।
ହେଲା, ଆଟ୍ the rate husband ପାଇଁ। ତାପରେ ପରସେଣ୍ଟେଜ ଦେଇଛି କାହା ପାଇଁ? ଡଟର ପାଇଁ। ଚାରିଟା ଆମେ ଜାଣିଦେଲେ। ତାହେଲେ ସେ ପଚାରିଛି which option, sorry, which of the following expressions means C is the grandson of A? C is the grandson of A ମାନେ କ'ଣ? ସି ର ଜେଣ୍ଡର କ'ଣ ହେଇଥିବା ଦରକାର? ସି ର ଜେଣ୍ଡରଟା ପଜିଟିଭ ହେଇଥିବା ଦରକାର। ହେଲା, ତମେ ପ୍ରତିଟି ଅପସନକୁ ନେଇ ଚେକ୍ କରିପାରିବ, ପ୍ରତିଟି ଅପସନ ନେଇ ଚେକ୍ କରିବ। କିନ୍ତୁ ପ୍ରତିଟି ଅପସନକୁ ଚେକ୍ କଲେ ତମକୁ କ'ଣ ଆସିବ? ଟାଇମ୍ ଟେକିଂ ହେଇଯିବ କୋଶ୍ଚିନ୍ଟା। ତେଣୁ ଏଇ କୋଶ୍ଚିନ୍ଟାକୁ ଆମେ କେମିତି କମ୍ ସମୟରେ ସଲ୍ଭ କରିବା, ଆମେ ଦେଖିବା ଆଗ କେତେଟା ଫେଜ୍ରେ ଅଛନ୍ତି। ଏଠି ଅଛି କ'ଣ? ଆଟ୍ the rate, ସରି, ଏଇଟା ଡଲାର। ଏ ଯଦି ଏ ଡଲାର, ଏଟା ଡଲାର ଭ୍ୟାଲୁ କେତେ? ମଦର ଧର +1, ଗୋଟେ ଜେନେରେସନର ଉପରେ ହେଲା। ତାପରେ ହାସଟ୍ୟାଗ, ହାସଟ୍ୟାଗ ବି ଗୋଟେ ଜେନେରେସନର ଉପରେ। ତାପରେ ରହିଲା ସି। ସି ର ଆମେ ଜେଣ୍ଡର ଜାଣିଛେ କି? ସି ର ଜେଣ୍ଡରକୁ ଜାଣିବା ପାଇଁ ସି ରୁ ଡି ଭିତରେ ରିଲେସନଟା ଦେଖିବା। ପରସେଣ୍ଟେଜ, ଯଦି ପରସେଣ୍ଟେଜ ରହୁଛି, ତାହେଲେ ପରସେଣ୍ଟେଜ କାହା ପାଇଁ ଦେଇଛି? ଡଟର ପାଇଁ। ତାହେଲେ ସି ର ଏ ଡଟର ମାନେ -1, ଗୋଟେ ଜେନେରେସନ -1। -1 ଆସିଲେ, -1 ତ ଗୋଟେ ଜେନେରେସନ -1 ହେଇଗଲା, କିନ୍ତୁ ସି ର ଜେଣ୍ଡର କ'ଣ ହେଇଗଲା? ଫିମେଲ ହେଇଗଲା। ଏଠି ସି ର ଜେଣ୍ଡର ଫିମେଲ ହେଇଗଲା। ତାହେଲେ ଦୁଇଟା +1, ଗୋଟେ -1, ତାହେଲେ କେତେ ରହିଲା? +1ରେ ରହିଲା। କିନ୍ତୁ ଆମକୁ ଦରକାର କ'ଣ? ଗ୍ରାଣ୍ଡସନ୍ ହେବାକୁ ଗଲେ ଦୁଇଟା ଜେନେରେସନର ଗ୍ୟାପ୍ ଦରକାର। ତେଣୁ ଏଇଟା ହେବନି, ବୁଝିଲା? ନେକ୍ସଟ ଏଇଟା ବି ରହିଲା ଡଲାର ସିମ୍ବଲ +1, ହାସଟ୍ୟାଗ, ସରି, ପୁଣି ଗୋଟେ ଡଲାର ସିମ୍ବଲ +1, ସି ପୁଣି ଗୋଟେ ଡଲାର ସିମ୍ବଲ +1 ହେଲା। ତେଣୁ ତିନିଟା +1 ହେଲା। ତିନିଟା +1 ହେଲା ଯେ, କିନ୍ତୁ ଏ ଡଲାରଟା କାହା ପାଇଁ ଦେଇଛି? ଡଲାରଟା ମଦର। ଏଠି ବି ସି ଜେଣ୍ଡର, ସି ର ଜେଣ୍ଡର କ'ଣ? ଫିମେଲ। ସି ର ଜେଣ୍ଡର ଫିମେଲ, ତେଣୁ ଇଏ ବି ହବନି। ତାପରେ ରହିଲା ଦେଖିଲ option C, A hashtag B। Hashtag ବାର କାହା ପାଇଁ ଦେଇଛି? ଫାଦର ପାଇଁ ଦେଇଛି। ଏଠି ବି +1, ଏଠି ବି ହାସଟ୍ୟାଗ +1। ଏଟା at the rate, at the rate ମାନେ C is the husband of D। ଏଠି ବି କ'ଣ ଆମେ ଜାଣିଲେ? ଏଠି କ'ଣ ଦୁଇଟା ତ ଜେନେରେସନ +1, +1, +1, +2ରେ ଆସିଲା କି। ତାପରେ C at the rate D ମାନେ କ'ଣ? D is the wife of C, ମାନେ C is the husband of D। ତାହେଲେ ଏଠି କ'ଣ? ଏଠି ବି ସି ର ଜେଣ୍ଡର କ'ଣ ଆସିଲା? ଏଠି ସି ର ଜେଣ୍ଡର ଆସିଲା ମେଲ୍, ସି ର ଜେଣ୍ଡର ମେଲ୍ ଆସିଲା। ତାହେଲେ କୋଉ ଅପସନଟା ହବ? ଅପସନ ସିଟା ହିଁ ରାଇଟ୍ ହବ। ବୁଝିଗଲା? ଦେଖୁନ, ତମେ ଏବେ ଏଇ ଯୋଉ ଏଇ ଏକ୍ସପ୍ରେସନଟାକୁ ତମେ ଫ୍ୟାମିଲି ଟ୍ରି ବନଉନ। ଏ ହାସଟ୍ୟାଗ ବି ମାନେ A is the father of B, A is the father of B, ବୁଝିଲା? ତାପରେ B is the father of C, B is the father of C। ତାପରେ C at the rate D ମାନେ D is the wife of C ବା C is the husband of D, C is the husband of D। ଦେଖିଲ? ତାହେଲେ ଏଇ ଯୋଉ ଅପସନରେ C is the grandson of A ହଉଛି ନା ହଉନି? ହଉଛି। ତେଣୁକରି ଏଇଟାର ଆନ୍ସର ଆସିଲା ଅପସନ ସି। ବୁଝିଲା? ନେକ୍ସଟ ଏ କ୍ୱେଶ୍ଚିନ୍ଟା ଦେଖ। M plus N means M is the brother of N. M plus N means M is the brother of N. M cross N means M is the husband of N. M divide N means M is the daughter of N. M at the rate N means M is the mother of N. ହେଲା? ତାହେଲେ ସେ ପଚାରିଛି P cross R divide T plus S divide U। ଏଇ ଯୋଉ ଏକ୍ସପ୍ରେସନ ଦେଇଛି, ଏଇ ଏକ୍ସପ୍ରେସନରେ how is U related to P? U P ର ରିଲେସନରେ କ'ଣ ହବ? ହେଲା, ତାହେଲେ ବନେଇବା ଆମେ ସେମିତି ଫେଜ୍ ବାଇ ଫେଜ୍। କ୍ରସ୍ ମାନେ କ'ଣ? କ୍ରସ୍ ମାନେ ଦେଇଛି ହଜବ୍ୟାଣ୍ଡ। ତାହେଲେ M cross N means M is the husband of N। ତାହେଲେ P cross R means P is the husband of R। ବୁଝିଲା? ତାପରେ R divide T, M divide N ମାନେ, M divide N ମାନେ M is the daughter of N। ତାହେଲେ R divide T ମାନେ R is the daughter of T, R is the daughter of T। ହେଲା? ତାପରେ କହିଲା କ'ଣ? T plus S, A ଦେଖ, M plus N means M is the brother of N। ତାହେଲେ T plus S means T is the brother of S। ବୁଝିଲା? T is the brother of S। ତାପରେ S divide U, divide ଦେଖିଲେ M divide N means M is the daughter of N। ତାହେଲେ S, ଏଟା ଦେଖ, S is the daughter of U ନା ନାଇଁ? S is the daughter of U। ତାହେଲେ ସେ ପଚାରିଛି how is U related to P? ତାହେଲେ ୟୁଟା ରିଲେସନରେ ପି ର କ'ଣ ହବ? କ'ଣ ହବ?
କେବେ ଗ୍ରାଣ୍ଡଫାଦର ଇନ୍ ଲ ହେବନି। କାହିଁକି ହେବନି? ଆମର your gender ଆମେ ମେନସନ୍ ହେଇନି, ତାହେଲେ ଗ୍ରାଣ୍ଡଫାଦର ଇନ୍ ଲ ହେବନି, ଗ୍ରାଣ୍ଡଫାଦର ବି ହେବନି, ତାହେଲେ ଗ୍ରାଣ୍ଡମଦର ଇନ୍ ଲ ବି ହେବନି। ତାହେଲେ ହବ କ'ଣ? Grandfather in law or grandmother in law. କାହିଁକି ଏଇ ଅପସନଟା ହବ? କାହିଁକି ନା ପି ମ୍ୟାରେଜ କରିଛି ଆର୍ କୁ, ଆର୍ ର ବାପା ହେଲେ ଟି, ଟି ର ଭଉଣୀ ହେଲା ଏସ୍, ଏସ୍ ର ମା, ଏସ୍ ର ବାପା କି ମା ହେଲା ୟୁ। ତାହେଲେ ସେଇ ହିସାବରେ ଆର ରିଲେସନଟା କ'ଣ ଆସିବ? Grandfather in law or grandmother in law. ବୁଝିଲା? ନେକ୍ସଟ ଷ୍ଟେଟମେଣ୍ଟ କ'ଣ ହେଲା? M plus N means brother, cross means M cross N means husband, divide means daughter, at the rate means mother. ହେଲା? ତାପରେ ଦେଇଛି, in the following expression what will come in place of question mark so that P becomes the brother in law of U? ହେଲା? ତାହେଲେ ଏଇ ଯୋଉ ଗୋଟେ ଏକ୍ସପ୍ରେସନ ଦେଇଛି କ'ଣ? P cross R divide T question mark U. ହେଲା କି? ତେବେ ଆମେ ଏଇ P cross R divide T ପର୍ଯ୍ୟନ୍ତ ଆଗ ବନେଇବା। P cross R, A cross B କ'ଣ? M cross N means M is the husband of N. ତାହେଲେ P cross R means P is the husband of R. ବୁଝିଲା? ତାପରେ ଦେଖ, R divide T, ଏଠି ଦେଇଛି M divide N means M is the daughter of N. ତାହେଲେ R is the daughter of T, R is the daughter of, ତାହେଲେ option D, option D right answer of T. T ଆଉ ୟୁ ଭିତରେ ଯୋଉ କ୍ୱେଶ୍ଚିନ୍ ମାର୍କ ଅଛି, ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମେ କ'ଣ ରଖିବା? ଯଦି ରଖୁଛେ ଆମେ ପ୍ଲସ୍ ରଖୁଛେ, ବ୍ରଦର ହେଇଯାଉଛି। ଯଦି ଟି ଆଉ ୟୁ ଭିତରେ ବ୍ରଦର ହେଇଯାଉଛି, ଟି ୟୁ ଏଇଠି ପଳେଇ ଆସିବ ସେମ୍ ଜେନେରେସନକୁ। ପ୍ଲସ୍ ମାନେ ବ୍ରଦର ମାନେ ସେମ୍ ଜେନେରେସନ ହବନି। କ୍ରସ୍, କ୍ରସ୍ ମାନେ ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ବି ସେମ୍ ଜେନେରେସନ ହବନି ନା ନାଇଁ? ତାପରେ ଡଟର, ଡଟର ମାନେ T is the daughter of U, T is the daughter of U ମାନେ କ'ଣ? ଏଠି ଯୋଉ ଡଟର ଏଇଟା ବି ହବନି। କାହିଁକି ନା ଟି ଯଦି ୟୁର ଡିଭାଇଡ ହେଇଛି, T is the daughter of U ହେଇଯାଉଛି। ଯଦି ଅପସନ୍ ସି କି ନଉଛେ, ତାହେଲେ T is the daughter of U ମାନେ ୟୁର ଆଉ ଗୋଟେ ଜେନେରେସନ ଉପରକୁ ପଳେଇଲା, ଟି ର ଜେନେରେସନ ଗୋଟେ କମିଲା। କିନ୍ତୁ ଆମର ଟି ଜେନେରେସନ ଠାରୁ ଗୋଟେ କମ୍ ଜେନେରେସନ ଆସିବା ଦରକାର, ତାହେଲେ ଏ ବି ହବନି। ତାହେଲେ ରହିଲା କି ଆଟ୍ the rate. ଏଇ ଅପସନ୍ ଦୁଇଟା ଆଟ୍ the rate ଅଛି, ହେଲା? ତାହେଲେ ଆଟ୍ the rate ହେଇଗଲେ କ'ଣ ମଦର ହବ? T is the mother of U. ଏଇଟା ମୁଁ ଲିଭେଇ ଦଉଛି। T at the rate U ମାନେ T is the mother of U, ହେଲା? ଏଇ କଣ୍ଡିସନରେ P becomes brother in law of U ହବ, ହେଲା? 16 ଦେଇଛି, A plus B means A is the father of B, A minus B means, plus ମାନେ କ'ଣ? ପ୍ଲସ୍ ମାନେ ଫାଦର, ମାଇନସ୍ ମାନେ ମଦର, କ୍ରସ୍ ମାନେ ବା ଷ୍ଟାର ମାନେ ବ୍ରଦର, ପରସେଣ୍ଟେଜ ମାନେ ସିଷ୍ଟର, ହେଲା? ତାହେଲେ ସେ ଦେଇଛି, then how is Q related to S? Expression କ'ଣ ଦେଲା? P cross Q star R minus S, ହେଲା? ଦେଇଛି how is Q related to S? ତାହେଲେ କ୍ୟୁଟା ଏସ୍ ର କ'ଣ ହବ ରିଲେସନରେ, ହେଲା? ତାହେଲେ ଆମେ ବନେଇବା ପି ପ୍ଲସ୍ କ୍ୟୁ ମାନେ କ'ଣ? ଏ ପ୍ଲସ୍ ବି ମାନେ A is the father of B, P plus Q ମାନେ P is the father of Q। ତାପରେ କ୍ୟୁ ଷ୍ଟାର ଆର୍, ଷ୍ଟାର ଦେଖିଲେ କାହା ପାଇଁ ଦେଇଛି? ଷ୍ଟାର ଦେଇଛି ବ୍ରଦର ପାଇଁ। ତାହେଲେ Q star R means Q is the brother of R, Q is the brother of R. ତାପରେ ଆର୍ ମାଇନସ୍ ଏସ୍, ମାଇନସଟା କାହା ପାଇଁ ଦେଇଛି? ମଦର। ତାହେଲେ R is the mother of S. ତାହେଲେ ସେ ପଚାରିଛି how is Q related to S? ତାହେଲେ କ୍ୟୁଟା ଏସ୍ ର କ'ଣ ହବ? ଯେହେତୁ ଏସ୍ ର ମା ହେଲା ଆର୍, ଆର୍ ର ଭାଇ ହେଲା କ୍ୟୁ, ତାହେଲେ କ୍ୟୁ ଏସ୍ ର କ'ଣ ହବ? କ୍ୟୁ ଏସ୍ ର ଅଙ୍କଲ। ପିଲାମାନେ, ଏଟା ଥିଲା ଆମର କ'ଣ କୋଡେଡ୍ ବେସ୍ଡ କ୍ୱେଶ୍ଚିନ୍। ତ ଏବେ ଚାଲ ଷ୍ଟାର୍ଟ କରିବା ପଏଣ୍ଟିଂ ବେସ୍ଡ କ୍ୱେଶ୍ଚିନ୍, ହେଲା? ପଏଣ୍ଟିଂ ବେସ୍ଡ କ୍ୱେଶ୍ଚିନ୍ରେ ପ୍ରଥମେ ଦେଇଛି କ'ଣ? Tarun is the father of Rohit, Rohit is the brother of Kala, Kala is the wife of Dilip, how is Dilip related to Rohit? ଏଇଟାକୁ ବି ତମେ କହିପାରିବ, ଏଇଟା ପଏଣ୍ଟିଂ ବେସ୍ଡ କ୍ୱେଶ୍ଚିନ୍ ହେଇଯାଇ, ଏଇଟାକୁ ବି ଷ୍ଟେଟମେଣ୍ଟ ବେସ୍ଡ ବି କ୍ୱେଶ୍ଚିନ୍ ବି ହେଇପାରିବ, ହେଲା? ତାହେଲେ ଏଇଟାକୁ ଦେଇଛି କ୍ୱେଶ୍ଚିନ୍ ସଲ୍ଭ କରିଦେବା। Tarun is the father of Rohit. ତାହେଲେ ତରୁଣ ଯେ କାହାର ବାପା? ରୋହିତର ବାପା। Rohit is the brother of Kala. Rohit ଯିଏ ସେ କାହାର ଭାଇ? ରୋହିତ ଯିଏ କାଲାର ଭାଇ, ହେଲା? Kala is the wife of Dilip. ତାହେଲେ ଏଇ ଯୋଉ କାଲା ଯେ କାହାର ୱାଇଫ? ଦିଲୀପର ୱାଇଫ, ହେଲା? Kala is the wife of Dilip. How is Dilip related to Rohit? How is Dilip related to Rohit? ତାହେଲେ କାହା ପାଖରୁ ଷ୍ଟାର୍ଟ ହଉଛି? ଦିଲୀପ ପାଖରୁ। ତାହେଲେ ଦିଲୀପ ରୋହିତର କ'ଣ ହବ? Brother in law. Next question ଦେଲା, Kusum is wife of Rabi. ତାହେଲେ କୁସୁମ ଯେ ୱାଇଫ କାହାର? ରବିର, ହେଲା? Kusum is wife of Rabi.
Gobind and Prabhu are brothers. ଏଇଟା ଆମେ ଜାଣିନେ ତାଙ୍କ ଭିତରେ ରିଲେସନ୍ ଆଙ୍କ ସହିତ କ'ଣ ଲିଙ୍କ ଅଛି, ତେଣୁ ଆମେ ଏଇଟାକୁ ଅଲଗା ବନେଇଦେବା। Gobind and Prabhu, Gobind and Prabhu are brothers. Gobind is the brother of Rabi. ଓହୋ, ଗୋବିନ୍ଦ ଯିଏ ରବିର ବି ଭାଇ। ତାହେଲେ Gobind is brother of Rabi. Gobind is brother of Rabi. ତାହେଲେ ଯଦି ଗୋବିନ୍ଦ ରବିର ବ୍ରଦର, ତାହେଲେ ପ୍ରଭୁ ବି ରବିର ବ୍ରଦର, ପ୍ରଭୁ ବି ରବିର ବ୍ରଦର। ତାହେଲେ ସମସ୍ତେ ସେମ୍ ଜେନେରେସନରେ ରହିଲେ, ହେଲା କି? ତାହେଲେ ସେ ପଚାରିଛି, ପ୍ରଭୁ is କୁସୁମ୍ସ। ତାହେଲେ ଏ ଯୋଉ ପ୍ରଭୁ ଯିଏ କୁସୁମର କ'ଣ ହବ? ପ୍ରଭୁ ଯିଏ କୁସୁମର କ'ଣ ହବ? ବ୍ରଦର ଇନ୍ ଲ। କାହିଁକି? ଇଏ ସମସ୍ତେ ରବିର ଭାଇ, ବୁଝିଲା? Next, pointing to a lady a photograph, Meera said her father's only son's wife is my mother in law. ତାହେଲେ pointing to a lady, Meera said, Meera କହୁଛି ଗୋଟେ ଲେଡିକି ଦେଖେଇକିରି, ଏଇ ଯୋଉ ଲେଡି ଜଣ ଅଛନ୍ତି, ଏ ହର ଫାଦର୍ସ, ମାନେ ଲେଡିର father, her father's only son's wife, her father's only son's wife, father's only son's wife is my mother in law. ମାନେ is my mother in law ମାନେ ଏଇ ଯୋଉ ଲେଡିସ୍ ଅଛି, ଆର ଗୋଟେ ପୁଅ ଅଛି, ପୁଅକୁ ମ୍ୟାରେଜ କରିଛି କିଏ? ଏଇ ଯୋଉ ଏ କିଏ ହେଲା? ମୀରା। ଏଇ ଲେଡିକି ଇଣ୍ଡିକେଟ୍ କରି କହୁଛି, ଏଇ ଲେଡିକି ଇଣ୍ଡିକେଟ୍ କରି କରୁଛି। କ'ଣ କହୁଛି? ଏଇ ଲେଡିର ଫାଦର୍ସ ଓନ୍ଲି ସନ୍ ହେଲା, ଏଇ ଲେଡିର ଫାଦର ଇଏ ରହିଲେ, ଏ ଲେଡିର ଫାଦର ରହିଲେ, ଫାଦରଙ୍କର ଓନ୍ଲି ସନ୍, ଫାଦରଙ୍କର only son, only son's wife, only son's wife is my mother in law. ମାନେ ଏ ୱାଇଫର ସନ୍, ୱାଇଫର ସନ୍, ସନ୍କୁ ବାହା ହେଇଛି କିଏ? ମୀରା, ନା ନାଇଁ? ତାହେଲେ ସେ ପଚାରିଛି, how is Meera's husband? ଇଏ ଯେ କିଏ ହେଲେ? ଇଏ ହେଲେ ମୀରାର ହଜବ୍ୟାଣ୍ଡ, ମୀରାର husband. How is Meera's husband related to that lady in photograph? ଏଇ ଯୋଉ ମୀରାର ହଜବ୍ୟାଣ୍ଡ ଯିଏ ରହିଲେ, ଏଇ ଯୋଉ ଲେଡିର ଏଇ ଫଟୋଗ୍ରାଫରେ ଥିବା ଲେଡି, ଏ ଫଟୋଗ୍ରାଫରେ ଥିବା ଲେଡି, ଏ ଲେଡିର କ'ଣ ରେ ହିସାବ ହେବେ? ତାହେଲେ କ'ଣ ହେବେ? ଅଙ୍କଲ ତ ହବନି କେବେ, ସନ୍ କେବେ ହବନି, ଫାଦର କେବେ ହବନି, ତାହେଲେ କ'ଣ ହେବେ? ନେଫ୍ୟୁ ହେବେ, ବୁଝିଲା? Suresh sister is wife of Ram. ସୁରେଶର ସିଷ୍ଟର, ସୁରେଶର ସିଷ୍ଟର ଯେ, ଏଇଟା ହେଲା ସୁରେଶ, ସୁରେଶର ସିଷ୍ଟର, ସୁରେଶର ସିଷ୍ଟର କ'ଣ? ୱାଇଫ ଅଫ ରାମ, ରାମର wife. Ram is Rani's brother. Ram ଯିଏ ରାନୀର ଭାଇ। Ram's father is Madhur. ତାହେଲେ ରାମସ୍ ଫାଦର ଯିଏ ରହିଲେ, ତା ଉପର ଜେନେରେସନ ରହିଲେ, ସେ ରହିଲେ କିଏ? ମଧୁର। Ram's father is Madhur. Sheetal is Ram's grandmother. ତାହେଲେ ଶୀତଲ ଯଦି ରାମସ୍ ଗ୍ରାଣ୍ଡ ମଦର, ତାହେଲେ ମଧୁରର ମଦର ଶୀତଲ। ଶୀତଲ, S H, Sheetal. Sheetal is Ram's grandmother. Reena is Sheetal's daughter in law. Reena ଯିଏ ଶୀତଲର ଡଟର ଇନ୍ ଲ, ଶୀତଲର ଯେ ଡଟର ଇନ୍ ଲ, ତାହେଲେ ମଧୁରର ୱାଇଫ ରୀନା। ରୋହିତ is ସୁରେଶର କ'ଣ ହବ? Who is Rohit to Suresh? ତାହେଲେ ରୋହିତ ଯେ ସୁରେଶର କ'ଣ ହବ? ବ୍ରଦର ଇନ୍ ଲ ତ କେବେ ହବନି, ଗୋଟେ ଜେନେରେସନ କମ୍, ସନ୍ ବି ହବନି, ବ୍ରଦର ବି ହବନି, ତାହେଲେ କ'ଣ ହବ? ଅପସନ୍ ଡି, ନେଫ୍ୟୁ, ମାନେ ଭଣଜା, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ଟା ରହିଲା, pointing to a girl, A said she is the wife of the only son of my wife. How is the girl related to A? Pointing to a girl, A ଯିଏ କହୁଛି, she is the wife of the only son of my wife, ମାନେ ଏ ପଏଣ୍ଟିଂ କରୁଛି, ଏ ର ୱାଇଫ, ଏ ର ୱାଇଫ, ୱାଇଫ ର ଓନ୍ଲି ସନ୍, ୱାଇଫ ର ଓନ୍ଲି ସନ୍, ଓନ୍ଲି ସନ୍ ର ୱାଇଫ, ଏଇ ଗାର୍ଲଟା ଏ ଓନ୍ଲି ସନ୍ ର ୱାଇଫ ଏ କିଏ? ଏ ଗାର୍ଲ, ଗାର୍ଲ ଏର କ'ଣ ହବ? ଡଟର ହବନି, ତାହେଲେ କ'ଣ ହବ? ଡଟର ଇନ୍ ଲ, ବୁଝିଲା? Next, Priti has a son named Arun. ତାହେଲେ ପ୍ରୀତିର ଗୋଟେ ସନ୍ ହେଲା କିଏ? ଅରୁଣ, ମାନେ ତା ଜେନେରେସନ ଗୋଟେ କମ୍। Priti has a son named Arun. Ram is Priti's brother. Ram ଯିଏ, ରାମ ହେଲା ପ୍ରୀତିର ଭାଇ ହେଲା। Nita too has a daughter named Rima. ନିତାର ଗୋଟେ ଡଟର ଅଛି, ତା ନାଁ ହେଲା କ'ଣ? ରିମା।
Nita is Ram sister. ତାହେଲେ ନିତା ଯଦି ରାମ ସିଷ୍ଟର, ତାହେଲେ ନିତା ବି ପ୍ରୀତିର ବି ସିଷ୍ଟର ନିତା। ତାହେଲେ ତା ତଳକୁ ରହିବ କିଏ? ରିମା। What is the Arun's relationship to Rima? ତାହେଲେ ଅରୁଣର ରିଲେସନସିପ୍ ରିମା କ'ଣ ହବ? ଅରୁଣ ହବ, ରିମା, ଏ ଦୁଇ ଜଣ କ'ଣ ହେବେ? ଦୁଇ ଜଣ ଯାକ କଜିନ୍ ହେବେ, ହେଲା। ବ୍ରଦର ତ ହେବେନି କେବେ। ଅରୁଣ କେବେ ରିମାର ଭାଇ ହେବନି, କାରଣ ରିମା ମାନେ ଗୋଟେ ମା ବାପାଙ୍କର ପିଲା ନୁହନ୍ତି, ହେଲା କି? ତେଣୁକରି ଇଏ ବି ପ୍ରୀତି ଗୋଟେ ରାମର ଭଉଣୀ, ନିତା ବି ରାମର ଭଉଣୀ। ତାହେଲେ ଇଏ ଦୁଇ ଜଣ ପରସ୍ପର କ'ଣ? ଭଉଣୀ। ଇଏ ତାହେଲେ ଗୋଟେ ମାଉସୀ ପୁଅ, ମାଉସୀ ଝିଅ। ତାହେଲେ ବ୍ରଦର ହେବେନି, ନେଫ୍ୟୁ ହେବେନି, ଅଙ୍କଲ ହେବେନି, ତାହେଲେ ହେବେ କ'ଣ? Cousin. Introducing a man, a woman said, "His wife is the only daughter of my mother." How is the woman related with the man? Introducing a man, a woman said, woman କ'ଣ କହୁଛି? His wife ମାନେ man, ମ୍ୟାନ୍ର wife, his wife is the only daughter of my mother, only daughter of my mother. The wife ର mother, wife ର mother ହେଲା। ତାହେଲେ ଏଇ ଯୋଉ ୱାଇଫଟା ତାହେଲେ କାହାକୁ ଇଣ୍ଡିକେଟ୍ କରୁଛି? ଏଇ ୱାଇଫଟା ଯୋଉ ଇଣ୍ଟ୍ରୋଡ୍ୟୁସିଂ ଏ ମ୍ୟାନ୍, ଏ ମ୍ୟାନ୍କୁ ଇଣ୍ଡିକେଟ୍ କରି କହୁଛି, his wife ମାନେ ମ୍ୟାନ୍ର wife is the only daughter of my mother. ମାନେ ଓମ୍ୟାନ୍ ତାହେଲେ କାହାକୁ କହୁଛି? ଏ ନିଜକୁ ଇଣ୍ଡିକେଟ୍, ନିଜ ମାକୁ, ଏ ଯୋଉ ନିଜକୁ ଇଣ୍ଡିକେଟ୍ କରି କହୁଛି, କାରଣ ମାଇ ମଦର ଓମେନ୍, ଓମେନ୍ର ମଦର, ଓମେନ୍ର ମଦର, ଏ ଓମେନ୍ର ମଦର କିଏ? ଏ ମ୍ୟାନ୍ର ୱାଇଫ୍ ହେଲା। His wife, man's wife is the only daughter ମାନେ ଏଇ ଲେଡିସ୍, ଏଇ ମଦର, ଏଇ ଯୋଉ ଧର ଏକ୍ସ, ଏକ୍ସର ଝିଅ ଯିଏ, ତାହେଲେ ଏ ମଦର ବି ସେଇ ଏକ୍ସ, ବୁଝିଲା? ତାହେଲେ ଓମ୍ୟାନଟା କାହାକୁ କହିବେ? ଏଇ ଯୋଉ ଓମ୍ୟାନ ହେଲା ଏ ମ୍ୟାନ୍ର ୱାଇଫ୍, ମ୍ୟାନ୍ର wife. How is the woman related to the man? How is the woman related to man? ତାହେଲେ କ'ଣ ହବ? ୱାଇଫ୍ ହିଁ ହବ। ତାହେଲେ Sheila is Ravi sister in law. ତାହେଲେ Sheila is Ravi sister in law, ଛାଡ଼ ସେଇଟାକୁ। ତାପରେ ଦେଖ, Ram is Ravi's brother. ହେଲା, Ram is Ravi's brother, Ravi's brother. Ram Ravi same generation ରହିବ। Ram's wife is Sheila. ରାମର ୱାଇଫ୍ is ରହିଲା ଶିଲା। Ram's wife is Sheila. Deepa is Ravi sister. Deepa ଯିଏ, ଦୀପା ବି ରବିର ସିଷ୍ଟର। ଏମାନେ ସମସ୍ତେ ଗୋଟେ ଲାଇନରେ କାହିଁକି ଲାଗୁଛି? ଏମାନେ ସବୁ ଗୋଟେ ଜେନେରେସନରେ। Deepa's mother is Shanti. Deepa's mother is Shanti ମାନେ ସେ ତାଙ୍କ ଉପର ଜେନେରେସନରେ ରହିବ। How is Sheila related to Shanti? How is Sheila related to Shanti? ତାହେଲେ ଶିଲା ଶାନ୍ତିର କ'ଣ ହବ? ଡଟର ଇନ୍ ଲ ହବ। ଏଥିରେ କ'ଣ ଭାବିବାର ଅଛି? ଡଟର ଇନ୍ ଲ ହବ। ଦେଇଛି କ'ଣ? Pointing to a man in a photograph, a woman said, "His brother's father is the only son of my grandfather." How is the woman related to the man in the photograph? ତାହେଲେ ଆମେ ଷ୍ଟାର୍ଟ କରିବା କ'ଣ? His brothers କାରେ ମ୍ୟାନ୍ର ବ୍ରଦର୍ସ, ମ୍ୟାନ୍ର ବ୍ରଦର, ମ୍ୟାନ୍ର ବ୍ରଦର, ବ୍ରଦରର father, brother, his brother's father is the only son of my grandfather. ମାନେ ଓମ୍ୟାନ୍ର ଫାଦର, ଓମ୍ୟାନ୍ର ଗ୍ରାଣ୍ଡଫାଦର, ଓମ୍ୟାନ୍ର ଗ୍ରାଣ୍ଡଫାଦରର ଓନ୍ଲି ମାନେ ଓନ୍ଲି ସନ୍ କିଏ? ତାହେଲେ ଏଇ ଯୋଉ ଲୋକଟା, ଏଇ ଯୋଉ ଫାଦର ଦୁଇ ଜଣ ଯାକ ସମାନ। ଯଦି ଦୁଇ ଜଣ ସମାନ ରହିଲେ, ଫାଦର ଉପରେ ରହିଲା କିଏ? ଗ୍ରାଣ୍ଡଫାଦର। ତାହେଲେ ଫାଦର ଡଟର କିଏ? ଓମେନ୍, ଓମେନ୍ ହେଲା। ଫାଦର ଡଟର କିଏ ରହିଲେ? ଓମେନ୍। ତାହେଲେ ସେ ପଚାରିଛି, how is the woman related to the man in the photograph? ତାହେଲେ ଏଇ ଓମେନ୍ଟା ଏ ମ୍ୟାନ୍ର କ'ଣ ହବ? ଡଟର ହବନି, ସେମ୍ ଜେନେରେସନ୍ ରହିଲେ, ମଦର ହବନି, ଅଣ୍ଟ ହବନି, ତିନିଟା ଜେନେରେସନ୍ ରହିଲେ, ତାହେଲେ ହବ କ'ଣ? Sister. Pointing to Mala, Kala said, "She is my brother's only sister's daughter." Pointing to Mala, Kala said, "She is my brother's only sister's daughter." My brother ମାନେ କାଲାର ବ୍ରଦର, ଏଠି ରହିଲା କାଲା, କାଲାର ବ୍ରଦର, କାଲାର ବ୍ରଦର୍ସ ଓନ୍ଲି ସିଷ୍ଟର ମାନେ କିଏ? ସେଇ କାଲା ଓନ୍ଲି ସିଷ୍ଟର୍ସ ଡଟର। ଏଇ ଡଟରଟା କି? ଏଇ ଡଟର ହେଲା ମାଳା। ତାହେଲେ how is Mala related to Kala? ତାହେଲେ ଯୋଉ ମାଳାଟା ଡଟର ହିଁ ହବ ନା ନାଇଁ? ପିଲାମାନେ, ଇଏ ଥିଲା ଆମର ବ୍ଲଡ ରିଲେସନ ତିନିଟା ଟାଇପ୍ର କୋଶ୍ଚିନ୍, ହେଲା କି? ମୁଁ ଯାହାକୁ ଦୁଇଟା କ୍ଲାସ୍ରେ ସଲ୍ଭ କରିବାକୁ ଚେଷ୍ଟା କରିଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।